ପୁଣି ଥରେ ଭାଇଭଉଣୀଙ୍କୁ ମିଳିଛି ସ୍ଵର୍ଣ୍ଣ ପଦକ, ଯାହାକୁ ନେଇ ପରିବାର ଭିତରେ ଖୁସିର ଲହରୀ ଖେଳିଯାଇଥିବା ବେଳେ ଓଡ଼ିଶା ତଥା ରାୟଗଡ଼ା ଜିଲ୍ଲା ପାଇଁ ଗୌରବ ଆଣିଥିବାରୁ ବିଭିନ୍ନ ମହଲରୁ ଛୁଟିଛି ଶୁଭେଚ୍ଛାର ସୁଅ। ଉତ୍ତରପ୍ରଦେଶର ଆଗ୍ରାସ୍ଥିତ ପୋଲିସ ପ୍ୟାରେଡ୍ ପଡ଼ିଆଠାରେ ଗତ 19 ଓ 20 ତାରିଖ 2 ଦିନ ଧରି ଅନୁଷ୍ଠିତ ହୋଇଥିବା ଚତୁର୍ଥ ଜାତୀୟ କ୍ରସବୋ ସୁଟିଂ ଚାମ୍ପିଅନସିପ୍ରେ ସଫଳତା ଆଣିଛନ୍ତି ରାୟଗଡ଼ା ସହରସ୍ଥିତ ହାଉସିଂ ବୋର୍ଡ କଲୋନୀର ଅନଙ୍ଗ ପଟ୍ଟନାୟକଙ୍କ ଝିଅ ଏ ନେହା ପଟ୍ଟନାୟକ ଓ ପୁଅ ଏ ଲୋହିତ ପଟ୍ଟନାୟକ। ଅଣ୍ଡର 23 ମହିଳା ରିଜର୍ଭ କ୍ୟାଟେଗୋରୀ ପ୍ରତିଯୋଗିତାରେ ଅନିତା ଅଂଶଗ୍ରହଣ କରି 450ରୁ 390 ପଏଣ୍ଟ ରଖି ଅନିତା ସ୍ଵର୍ଣ୍ଣ ପଦକ ହାସଲ କରିଥିବା ବେଳେ ପୁରୁଷ ବର୍ଗର ପ୍ରତିଯୋଗିତାରେ ତାଙ୍କ ଭାଇ ଲୋହିତ ମଧ୍ୟ ଅଂଶଗ୍ରହଣ କରି 450ରୁ 355 ପଏଣ୍ଟ ରଖି ସ୍ଵର୍ଣ୍ଣ ପଦକ ହାସଲ କରିଛନ୍ତି। ଏ ପ୍ରତିଯୋଗିତାରେ ଓଡ଼ିଶା ସମେତ ଆନ୍ଧ୍ରପ୍ରଦେଶ, ଆସାମ, ତେଲେଙ୍ଗାନା, ମହାରାଷ୍ଟ୍ର, ତାମିଲନାଡୁ, ହରିୟାଣା ଓ କେରଳ ଭଳି ଆଠଟି ରାଜ୍ୟର ଖେଳାଳିମାନେ ଅଂଶଗ୍ରହଣ କରିଥିଲେ। ରାୟଗଡ଼ାରୁ ଦିଲୀପ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି,